ଆରେ, ମଟର ତରକାରୀଟା ମଟନ୍ ଭଳିଆ ଲାଗିବା ଦରକାର। ସେଥିପାଇଁ ଆମେ ଗୋଟେ ନର୍ମାଲ ମଟର ତରକାରୀ କରିବା। ସିମ୍ପଲ୍ ମଟର ତରକାରୀ ଭଲ ହେବା ଦରକାର। ତା ପାଇଁ ଆମକୁ ପିଆଜ, ଟମାଟୋ ନେବାକୁ ପଡ଼ିବ। ଆଉ ପିଆଜକୁ ଭଲ ଭାବରେ ତେଲରେ ଭାଜି ଦେବାକୁ ପଡ଼ିବ ନା। ଆଉ ସେ ଭଜା ପିଆଜରେ ଟିକେ ଲଙ୍କା ଗୁଣ୍ଡ, 2 ଚାମଚ ଅଦା ରସୁଣ ପେଷ୍ଟ ପକେଇ ଭଲ ଭାବରେ କଷି ନେବା। କାହିଁକିନା କଷାଟା ଭଲ ହେବା ଦରକାର, ନହେଲେ ସେ କଷାର ଟେଷ୍ଟ ଆସିବନି। ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା ପକାଇବାକୁ ପଡ଼ିବ। ଲୁଣ, ହଳଦୀ ଭଲ ଭାବରେ ପକେଇ ତାକୁ ଆଉ ଟିକେ ପାଣି ଦେଇ ଭଲ ଭାବରେ କଷି ନେବେ, କାହିଁକିନା ଟିକେ କଷାଟା ଠିକ୍ ହେବା ଦରକାର ନା। ତାପରେ ଯେଉଁ କଟା ଟମାଟୋ ଆମେ ରଖିଥିଲେ, ତାକୁ କଟା ଟମାଟୋ ପକାଇଦେବା। କଟା ଟମାଟୋ ପକାଇ ପୁରା କଷିବା, ଯେମିତି ସେଟା ଟିକେ ଡ୍ରାଏ ହେଇଯିବ ଆଉ ତେଲ ଛାଡ଼ିଦେବ। ଆପଣ ଭଲ ଭାବରେ କଷିଗଲା ପରେ ଆପଣଙ୍କର ଯେଉଁ ରଖିଥିଲେ ସିଝା ମଟରକୁ, ତାକୁ ପକାଇଦେବେ ସେଇ ମସଲାରେ। ମସଲାରେ ପକାଇ ଟିକେ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଲା ପରେ ସେଇଟା ଯେମିତି ଫୁଟିବ, ଫୁଟିବ। ଫୁଟିଗଲା ପରେ ଆପଣ ମଟର ତରକାରୀ ପ୍ରସ୍ତୁତ। ଏବେ ସର୍ଭ କରିବା ପାଇଁ ରେଡ଼ି, ଗରମ ମସଲା ଆଉ ଧନିଆ ପତ୍ର ପକାଇ।